Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆ ପୂର୍ବରୁ ପଢ଼ିଥିଲେ ତୁମର ଯେଉଁ ବାକ୍ୟ ବିଚାରର ଯାହା ବି କିଛି ଥିଲା, ତିନିଟା ପାର୍ଟରେ ଆମେ ପଢ଼ିଥିଲେ ତା'ର ପ୍ରଶ୍ନ ଉତ୍ତର ସହିତ। କିନ୍ତୁ ଆମର ତାପରେ ରହିଛି ତୁମର ଯେଉଁ ସିଲାବସ୍ରେ ଯେ ପଦବିନ୍ୟାସ କ'ଣ। ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ପଦବିନ୍ୟାସ ପାର୍ଟଟି ପଢ଼ିବା। ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ, ତ ଆକୁ ତୁମେ ଭଲ ଭାବେ ପଢ଼। ତା ସହିତ ତୁମମାନଙ୍କର ଯାହା ବି କିଛି ଯେଉଁ ନୋଟ୍ସ ଅଛି, ତୁମର ନୋଟ୍ସ ବାହାର କରିକି ରଖ। ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ତୁମମାନେ ସେଇଟା ନୋଟ୍ କରିନେବ। ତା ସହିତ ଏଇ ଯେଉଁ ପାଠର ଯେଉଁ ନୋଟ୍ସ ଗୁଡ଼ାକ, PDF notes ଗୁଡ଼ାକ ତୁମେ ଯେଉଁଟା ମୁଁ ଏବେ ପଢ଼େଇବି, ସେଇ ନୋଟ୍ସକୁ ତୁମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମମାନେ ସେଇଠୁ ପାଇଯିବ। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ଡାଇରେକ୍ଟ ସେଇ ଭିଡ଼ିଓଟି ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ଠିକ୍ ଅଛି? ତ ପାର୍ଟ 4 ଭିଡ଼ିଓ ଆମେ ଆରମ୍ଭ କରିବା। ତ ପ୍ରଥମ ଜିନିଷ ଆମେ ଦେଖିବା ପଦବିନ୍ୟାସ କ'ଣ। ଦେଖ, ପ୍ରଥମ ହେଉଛି ତୁମର ପଦ। ପଦ କ'ଣ ତୁମେମାନେ ଜାଣିଛ, ଆଗରୁ ମୁଁ ପଢ଼େଇଥିଲି, କହିଥିଲି ମଧ୍ୟ ଯେ ଗୋଟେ ସାର୍ଥକ ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ଆମର ୟୁଜ୍ ହେଇଥିବ ବା ବ୍ୟବହାର ହେଇଥିବ, ସେଇ ଶବ୍ଦ ଗୁଡ଼ିକୁ ଆମେ କହିବା କ'ଣ? ଗୋଟିଏ ଗୋଟେ ପଦ ବୋଲି କହିବା। ଠିକ୍ ଅଛି? ତାପରେ ଦେଖିବା ବିନ୍ୟାସ କ'ଣ। ବିନ୍ୟାସ ହେଉଛି ତୁମର ସଜା। ପଦମାନଙ୍କର ସଜାକୁ ଆମେ ଯଦି କହିବା, ବିନ୍ୟାସ ବୋଲି କହିବା। ବା ପଦମାନଙ୍କୁ ଆମେ ଯେମିତି ଯେଉଁ ସଜେଇଲା ପରେ ଯେଉଁ ପଦଟି ଆମର, ଯେଉଁ ବାକ୍ୟଟି ଆମର ଗଠିତ ହୁଏ, ସେଇ ବାକ୍ୟଟା କ'ଣ ସୁନ୍ଦର ଆଉ ସରଳ ଦେଖିବା ପାଇଁ ଆମକୁ ଯାହା ବି କିଛି ଆବଶ୍ୟକ ହୁଏ, ତାକୁ ଆମେ କହିବା କ'ଣ? ବିନ୍ୟାସ ବୋଲି କହିବା। ତ ପ୍ରଥମେ ଦେଖିବା ପଦବିନ୍ୟାସର ମିନିଂ କ'ଣ। ତ ପଦବିନ୍ୟାସ ମାନେ ହେଉଛି ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ଆମେ କହିବା କ'ଣ? ବାକ୍ୟର ପଦବିନ୍ୟାସ ବୋଲି କହିବା। ଅର୍ଥାତ୍ ଦେଖ, ଗୋଟେ ସୁନ୍ଦର ବାକ୍ୟ ଗଢ଼ିବା ପାଇଁ ଆମକୁ କେତୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ହୁଏ। ସେଇ ଜିନିଷ ଗୁଡ଼ିକୁ ଆମେ ଯଦି ଠିକ୍ରେ ଲେଖିବା, ତ ତାକୁ ଆମେ କହିବା କ'ଣ? ପଦବିନ୍ୟାସ। ତ ସେଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତ ପଦବିନ୍ୟାସକୁ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଏ ଆସତି। ତ ପଦମାନଙ୍କର ଯେଉଁ ସଜ୍ଜାକୁ ଆମେ କ'ଣ କହୁଥିଲେ? ଆସତି ବୋଲି କହୁଥିଲେ। ସେଇ ଜିନିଷଟା ଆମେ ବର୍ତ୍ତମାନ ପଢ଼ିବା। ତ ତୁମର ପ୍ରଥମରେ ଆସିଲା କ'ଣ? 1 ନମ୍ବରରେ ତୁମେମାନେ ଦେଖୁଛ ଯେ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ଠିକ୍ ଅଛି? ବାକ୍ୟର ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରହେ। ତ ଏଠି ଦେଖ, କର୍ତ୍ତା କିଏ, କ୍ରିୟା କିଏ, ତୁମେ ଜାଣିବ କେମିତି? ନା ବାକ୍ୟରେ ଯିଏ ମୁଖ୍ୟ ହୋଇଥାଏ ବା ଯିଏ କାମଟିକୁ ସମ୍ପାଦନ କରେ, ଯିଏ କ୍ରିୟାଟିକୁ ସମ୍ପାଦିତ କରେ, ତାକୁ ଆମେ କହିବା କ'ଣ? କର୍ତ୍ତା ବୋଲି କହିବା। ତାପରେ ତୁମେ କହିବ କ୍ରିୟା କିଏ? କ୍ରିୟା କିଏ? ବାକ୍ୟରେ କର୍ତ୍ତା ଯାହା କରେ, ସେଇଟାକୁ ଆମେ କହିବା କ'ଣ? କ୍ରିୟା। ଠିକ୍ ଅଛି? ବାକ୍ୟରେ ଯେଉଁ କାମଟିକୁ କର୍ତ୍ତା କରେ, ତାକୁ ଆମେ କହିବା, ଯେଉଁ କାମଟା ହେଇଥାଏ ବା ଗଲେ, ଖାଇଲେ, ପିଇଲେ, ଏଗୁଡ଼ାକ ଆମେ କ୍ରିୟା କହୁଛନ୍ତି। ତ ଦେଖ, ଉଦାହରଣ ମାଧ୍ୟମରେ ତୁମେମାନେ କ୍ଲିୟର ହେଇଯିବ। ତ ଉଦାହରଣ ଦେଖିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଇଠି ଦେଖ, ରାମଚନ୍ଦ୍ର କିଏ? ଏଇଠି ରାମଚନ୍ଦ୍ର ହେଇଯିବ ଆମର ଏଠି କର୍ତ୍ତା। କାହିଁକି ନା କିଏ? ରାମଚନ୍ଦ୍ର ଏଠି ମୁଖ୍ୟ ଅଛନ୍ତି। ରାମଚନ୍ଦ୍ରଙ୍କ ଦ୍ୱାରା କାର୍ଯ୍ୟଟି ହେଇଛି ବା ରାମଚନ୍ଦ୍ର ହିଁ ବଧ କରିଛନ୍ତି। ଠିକ୍ ଅଛି ନାହିଁ? ତ କାମଟା କ'ଣ ବା କ୍ରିୟାଟା କ'ଣ? ଯେ କରିଥିଲେ। କରିଥିଲେ ହେଉଛି ଆମର ଏଠି କ୍ରିୟା। ତ ଦେଖ ତୁମେମାନେ, ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟା। ତ ଏଠି ପ୍ରଥମରେ କ'ଣ ବସିଛି ଆମର? କର୍ତ୍ତା ବସିଛି, ରାମଚନ୍ଦ୍ର ବସିଛନ୍ତି। ତାପରେ ଆମର ବାକ୍ୟର ଶେଷରେ କିଏ ବସିଛି? କରିଥିଲେ, ଯେଉଁଟାକି ଆମର କ୍ରିୟାପଦ। ବୁଝିପାରିଲ କି ପ୍ରଥମ ପଏଣ୍ଟ ଯେ ବାକ୍ୟର ଆରମ୍ଭରେ କର୍ତ୍ତା ବସେ ଏବଂ ବାକ୍ୟର ଶେଷରେ କ୍ରିୟାପଦ ବସିଥାଏ। ବୁଝିପାରିଲ? କ୍ଲିୟର? ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ତୁମମାନଙ୍କୁ ବହୁତ ଥର ଏକ୍ଜାମ୍ରେ ପଚାରିଛି ମଧ୍ୟ ଆଉ ଆଗକୁ ପଚାରିବ ମଧ୍ୟ। ସେଭଳିଆ ଆମେ ଦ୍ୱିତୀୟଟି ଦେଖିବା। ସେକେଣ୍ଡ ରୁଲ୍ ଆମର କ'ଣ ରହିଲା ଯେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଦେଖ, ସକର୍ମକ, ଏଠି ଗୋଟେ ୱାର୍ଡ଼ ଆସିଲା ସକର୍ମକ। ସକର୍ମକ କ'ଣ, ଅକର୍ମକ କ'ଣ, ଜିନିଷଟି ଭଲ ଆସେ ବୁଝିବାକୁ ଚେଷ୍ଟା କର। ଯେ ସକର୍ମକ ହେଉଛି ଯଦି ଗୋଟେ ବାକ୍ୟରେ କର୍ମପଦ ରହିଛି, ତାହେଲେ ତାକୁ ଆମେ କହିବା ସକର୍ମକ। ଯଦି ଗୋଟିଏ ବାକ୍ୟରେ କର୍ମପଦ ନାହିଁ, ତ ସେଇଠି ଆମେ କ'ଣ କହିବା? ଅକର୍ମକ। ଉଦାହରଣ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଠିକ୍ ଅଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଦେଖ, ଏଠି ସବଜେକ୍ଟ କିଏ ବା ଆମର କର୍ତ୍ତା କିଏ ଏଠି? ଅକ୍ଷୟ। ବୁଝିପାରୁଛ କି ନାହିଁ? ଆଉ କର୍ମ କ୍ରିୟା କିଏ ଏଠି? ଗାଇଲେ। ବୁଝିପାରୁଛ? ତ କର୍ମପଦଟା କିଏ ନା ଗୀତ ହେଉଛି ତୁମର କର୍ମ। କ'ଣ ଗାଇଲେ? ଗୀତ ଗାଇଲେ। କ'ଣ ଲଗେଇକି ଯଦି ତୁମେ ପ୍ରଶ୍ନ କରିବ, ତୁମକୁ ସେଠି କର୍ମ ମିଳିଯିବ। ଠିକ୍ ଅଛି? କ'ଣ ଲଗେଇକି ଯଦି ପ୍ରଶ୍ନ କରିବ, କର୍ମ ତୁମକୁ ବାକ୍ୟରେ ମିଳିଯିବ। ଯଦି ମୁଁ କହିବି ମୁଁ ଖାଇଲି, ମୁଁ ଖାଇଲି, ଏଠି ଦେଖ, ମୁଁ ଖାଇଲି, ଠିକ୍ ଅଛି। ତ ମୁଁ ଖାଇଲି, ଏଠି କର୍ମପଦ ଅଛି କି ନାହିଁ? କାହିଁକି ନାହିଁ ନା ଇଏ ହେଇଯିବ ତୁମର ସବଜେକ୍ଟ ବା ତୁମର କର୍ତ୍ତା। ତାପରେ ଖାଇଲି ହେଉଛି ତୁମର ଏଠି କ୍ରିୟା। କିନ୍ତୁ ଏଠି କ'ଣ ଖାଇଲି ତ ଏଠି କିଛି ଆମକୁ ଉତ୍ତର ମିଳୁନି। ମୁଁ ଭାତ ଖାଇଲି ନା ମୁଁ ଚୂଡ଼ା ଖାଇଲି, କ'ଣ ଖାଇଲି କିଛି ଜଣା ନାହିଁ। ତ ଏଠି ଆମେ କହିବା ଏଇଟାକୁ ଗୋଟେ ଅକର୍ମକ କହିବା, ଠିକ୍ ଅଛି। ତ ସକର୍ମକ କିଏ? ଏଇଠି ଦେଖ, ଅକ୍ଷୟ ଗୀତ ଗାଇଲେ, ଗୀତ ହେଉଛି ଏଠି କର୍ମ, ତ ସକର୍ମକ ହେଉଛି ଏଇଟା। ଅକର୍ମକ ଆଉ ସକର୍ମକ ତୁମମାନଙ୍କର କ୍ଲିୟର ବୁଝିପାରିଥିବ ଡାଉଟ୍, ତୁମମାନେ ଲେଖିନିଅ ଯଦି ଆଗକୁ ତୁମକୁ ଦରକାରରେ ଆସିବ, ଠିକ୍ ଅଛି। ତ ଦେଖ, 2 ନମ୍ବର ପଏଣ୍ଟ ଆମକୁ କ'ଣ କହିଲା ନେ, ବାକ୍ୟର କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହେ। ଏଇ ବାକ୍ୟଟି ସକର୍ମକ ନାହିଁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଠି କର୍ମ ଅଛି, ତେଣୁ ଏଇଟା ସକର୍ମକ। ତେଣୁ ଯେଉଁ ଗାଇଲେ ହେଉଛି ଏଠି କିଏ? କ୍ରିୟା, ଆଉ ଗୀତ ହେଉଛି କର୍ମ, ଆଉ ଗୀତ ପରେ କ'ଣ ଅଛି ଆମର? ଗାଇଲେ ରହିଛି। ଦେଖୁଛ ନା ନାଇଁ? ଏଠି ଗୀତ ପରେ ଗାଇଲେ ଆମେ ରଖିଛନ୍ତି। 2 ନମ୍ବର ପଏଣ୍ଟ କ୍ଲିୟର। ବର୍ତ୍ତମାନ ଯିବା ଆମେ 3 ନମ୍ବର ପଏଣ୍ଟକୁ। 3 ନମ୍ବର ପଏଣ୍ଟରେ କ'ଣ ଦେଲା ଦେଖ ପିଲାମାନେ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଦେଖ, ବର୍ତ୍ତମାନ ଆଉ ଗୋଟେ ତୁମର ଆସିଲା ଦ୍ୱିକର୍ମକ କ'ଣ। ତ ଏଇ ଯେଉଁ ଦ୍ୱିକର୍ମକ ୱାର୍ଡ଼ଟି ଆସିଲା, ଏଇଟାକୁ ଆମେ ବୁଝିବା ପ୍ରଥମେ ଯେ ଯେଉଁ ବାକ୍ୟରେ ଦୁଇଟା କର୍ମ ଥାଏ ତାକୁ ଆମେ କହିବା ଦ୍ୱିକର୍ମକ, ଠିକ୍ ଅଛି। ଯେଉଁ ବାକ୍ୟରେ ଦୁଇଟା କର୍ମ ଥାଏ ତାକୁ ଆମେ କହିବା ଦ୍ୱିକର୍ମକ। ଦୁଇଟା କର୍ମ ଅଛି ବୋଲି କେମିତି ଜାଣିବ ତୁମେମାନେ? ପ୍ରଥମେ ଉଦାହରଣ ଦେଖ ଯେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଇଠି ଦେଖ, ପ୍ରଥମେ ଆମର ସବଜେକ୍ଟ ବା ଆମର ଯେଉଁ କହୁଛନ୍ତି କର୍ତ୍ତା କିଏ? ଏଠି ପଣ୍ଡିତ ହେଉଛନ୍ତି କର୍ତ୍ତା, ଠିକ୍ ଅଛି। ଦେଲେ ହେଉଛନ୍ତି କ୍ରିୟା। ଆଉ ଯେଉଁ ଦୁଇଟା ଶବ୍ଦ ରହିଲା ଯେ ଶିଷ୍ୟମାନଙ୍କୁ ଆଉ ଉପଦେଶ, ଠିକ୍ ଅଛି। ଶିଷ୍ୟମାନଙ୍କୁ ଆଉ ଉପଦେଶ, ଏଇ ଦୁଇଟା ହେଉଛନ୍ତି ତୁମର କର୍ମ। କେମିତି? କିଏ କାହାକୁ ଲଗେଇକି ଯଦି ତୁମେ ପ୍ରଶ୍ନ କରିବ, କିଏ ଲଗେଇକି ଯଦି ପ୍ରଶ୍ନ କରିବ ସେଠି ଗୋଟେ କର୍ମ ମିଳିବ, କାହାକୁ ଲଗେଇକି ଯଦି ପ୍ରଶ୍ନ କରିବ ସେଠି ମଧ୍ୟ ଗୋଟେ କର୍ମ ମିଳିବ। ତ ଦୁଇଟା କର୍ମ ହେଇଗଲେ ଶିଷ୍ୟମାନଙ୍କୁ ଆଉ ଉପଦେଶ। ବର୍ତ୍ତମାନ ଦୁଇଟା କର୍ମ କିଏ ତୁମେମାନେ ଚିହ୍ନି ନେଲ। ବର୍ତ୍ତମାନ ଆମେ ଚିହ୍ନିବା ଯେ ଗୌଣ କର୍ମ କିଏ ଆଉ ମୁଖ୍ୟ କର୍ମ କିଏ, ଠିକ୍ ଅଛି। ପ୍ରଥମେ ଯିବା ଆମେ ଗୌଣ କର୍ମ ଉପରକୁ। ଗୌଣ କର୍ମ କିଏ ପିଲାମାନେ ଦେଖ ନା, ଗୌଣ କର୍ମ ତୁମେ କେମିତି ଜାଣିବ? ଯେଉଁଠି ଗୌଣ କର୍ମଟା ପ୍ରଥମ ଜିନିଷ ହେଉଛି ଯେ ଗୋଟିଏ ଆମର ପ୍ରାଣୀବାଚକ ଶବ୍ଦ ହେଇଥିବ, ଠିକ୍ ଅଛି, ଜୀବନ୍ତ ଶବ୍ଦ ହେଇଥିବ। ତ ଏଇଠି ଦେଖ, ଗୌଣ କର୍ମ କିଏ ହେବ? ଶିଷ୍ୟମାନଙ୍କୁ। କାହିଁକି ନା ଶିଷ୍ୟମାନ ଗୋଟେ ଜୀବନ୍ତ ଶବ୍ଦ, ତ ଶିଷ୍ୟମାନଙ୍କୁ ଆମେ ଯଦି କହିବା ଏଇଟା ଗୋଟେ ହେବ ତୁମର ଗୌଣ କର୍ମ, ଠିକ୍ ଅଛି। ବୁଝିପାରିଲ କି ନାହିଁ? କାହାକୁ ଲଗେଇକି ତମେ ଯଦି ବାକ୍ୟରେ ପ୍ରଶ୍ନ କରିବ, ଯାହା ଉତ୍ତର ଆସିଲା ସେଇଟା ହେଇଯିବ ତୁମର ଗୌଣ କର୍ମ। ମୁଁ ଯେମିତି କହିବି ପଣ୍ଡିତ ଉପଦେଶ ଦେଲେ, କାହାକୁ ଦେଲେ? ତ ଶିଷ୍ୟମାନଙ୍କୁ ଦେଲେ। ବୁଝିପାରିଲ କି ନାହିଁ? ତ ଶିଷ୍ୟମାନଙ୍କୁ ଏଇଟା ହେଇଯିବ ଗୌଣ କର୍ମ। ମୁଖ୍ୟ କର୍ମ କେମିତି ଜାଣିବ? ମୁଖ୍ୟ କର୍ମ ଜାଣିବା ପାଇଁ ହେଲେ କିଏ ଲଗେଇକି ଯଦି ତୁମେ ପ୍ରଶ୍ନ କରିବ, ସେଠି ଦେଖ ତୁମର ଉତ୍ତର ଆସିବ ଉପଦେଶ। ତ ଉପଦେଶ ହେଇଯିବ ଆମର ଏଠି ମୁଖ୍ୟ କର୍ମ। ଆଉ ମୁଖ୍ୟ କର୍ମଟା ସବୁବେଳେ ଅପ୍ରାଣୀବାଚକ ଶବ୍ଦ ହୋଇଥାଏ, ଅର୍ଥାତ୍ ସେ ଜୀବନ୍ତ ଶବ୍ଦ ନୁହଁ, ଠିକ୍ ଅଛି। ତ ଉପଦେଶଟା ଜୀବନ୍ତ ଶବ୍ଦ କି ନାଇଁ ନା? ତ ସେଥିପାଇଁ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଠି ଉପଦେଶ ହେଇଯିବ ତୁମର ମୁଖ୍ୟ କର୍ମ ଏବଂ ଶିଷ୍ୟମାନଙ୍କୁ ହେଇଯିବ ଏଠି ଗୌଣ କର୍ମ। ତ ଆମ ରୁଲ୍ କ'ଣ କହିଲା 3 ନମ୍ବରର ଯେ ବାକ୍ୟରେ ଦ୍ୱିକର୍ମକ କ୍ରିୟାରେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। ବାକ୍ୟଟିକୁ ଲକ୍ଷ୍ୟ କର, ପଣ୍ଡିତ ଶିଷ୍ୟମାନଙ୍କୁ, ଇଏ ହେଇଯିବ କ'ଣ? ଗୌଣ କର୍ମ। ତାପରେ କିଏ ବସିଛି? ଉପଦେଶ। ଏହାର ଅର୍ଥ ହେଉଛି ମୁଖ୍ୟ କର୍ମ ଆମର ଗୌଣ କର୍ମ ପରେ ବସିଛି। ସବୁବେଳ ପାଇଁ ଏଇ ବାକ୍ୟରେ ଯେତେବେଳେ ବି ତୁମେ କର, ଦୁଇଟା ଯଦି କର୍ମ ରହିଛି ତାହେଲେ ଗୌଣ କର୍ମ ପରେ ହିଁ ମୁଖ୍ୟ କର୍ମ ତୁମର ବସିବ। Clear doubt? Next ଦେଖିବା ଆମେ 4 ନମ୍ବରରେ ତୁମର କ'ଣ ରହିଛି। ଦେଖ, 4 ନମ୍ବରରେ ରହିଲା ବାକ୍ୟରେ ସମ୍ବୋଧନ ପଦ ପରେ ପଦ ଆରମ୍ଭରେ ବା ଶେଷରେ ରଖାଯାଏ, ଠିକ୍ ଅଛି। ବାକ୍ୟରେ ଯେଉଁ ସମ୍ବୋଧନ ପଦ ଥାଏ ସେଇଟା ବାକ୍ୟର ଆରମ୍ଭରେ ରହିବ, ନଚେତ୍ ଆମର ବାକ୍ୟର ଶେଷରେ ରହିବ। ତାର ଉଦାହରଣ ମାଧ୍ୟମରେ ବୁଝିବା ଆମେ। ପ୍ରଥମ ଉଦାହରଣ ଦେଲା ଦେଖ, ହେ ଭଗବାନ ମୋତେ ରକ୍ଷା କର। ଦ୍ୱିତୀୟ ଉଦାହରଣ ଦେଲା ମୋତେ ଶକ୍ତି ଦିଅ ପ୍ରଭୁ। ତ ଦେଖ, ପ୍ରଥମ ଜିନିଷ ଆମେ ଜାଣିବା ଯେ ସମ୍ବୋଧନ ପଦ କ'ଣ, ଠିକ୍ ଅଛି। ସମ୍ବୋଧନ ପଦ କ'ଣ? ତ ସମ୍ବୋଧନ ପଦ କ'ଣ ପ୍ରଥମେ ଜାଣ ଯେ ଆମେ ଯେତେବେଳେ ଜଣଙ୍କୁ ଡାକନ୍ତି କିଛି ସମ୍ବୋଧନ କରିକି ଡାକନ୍ତି। ତୁମେମାନେ ଯଦି କୌଣସି ସାର୍ଙ୍କୁ ଡାକିବ କେମିତି ଡାକ? ସାର୍। ତ ସାର୍ ହେଉଛି ସେଇଠି କ'ଣ ଗୋଟେ ସମ୍ବୋଧନ ପଦ। ଭଗବାନଙ୍କୁ ଡାକିଲେ ହେ ଭଗବାନ, ସେଇଟା ହେଉଛି ଗୋଟେ ସମ୍ବୋଧନ ପଦ, ଠିକ୍ ଅଛି। ତ ଏଇ ଯେଉଁ ସମ୍ବୋଧନ ପଦଟା ଆମର ସବୁବେଳେ କ'ଣ ରହିବ? ପ୍ରଥମରେ ରହିବ, ନଚେତ୍ ଆମର ଶେଷରେ ରହିବ। କେମିତି ଦେଖ, ଏଇଠି ଦେଖ, ପ୍ରଥମେ ସମ୍ବୋଧନ ପଦ ଲାଗିଲା ହେ ଭଗବାନ, ଭଗବାନଙ୍କୁ ସମ୍ବୋଧନ କରିକି କୁହାଗଲା ମୋତେ ରକ୍ଷା କର। ଆଉ ବାକି ଯାହା କିଛି ରହିଲା ସମ୍ବୋଧନ ପଦ ପରେ ବସିଛି। ନଚେତ୍ ସେକେଣ୍ଡ ଏକ୍ଜାମ୍ପଲ୍ରେ ଦେଖ ତମେ, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଭୁ ବୋଲି ଆମେ କାହାକୁ ସମ୍ବୋଧନ କଲେ? ଭଗବାନଙ୍କୁ ସମ୍ବୋଧନ କଲେ। ତ ସମ୍ବୋଧନ ପଦ କ'ଣ ରହିଲା ଆମର ବାକ୍ୟର ପ୍ରଥମରେ ରଖିପାରିବ, ନଚେତ୍ ବାକ୍ୟର ଶେଷରେ ରଖିପାରିବ। ଯେଉଁଠି ରଖିଲେ ବି ତୁମର ବାକ୍ୟଟି ସମ୍ପୂର୍ଣ୍ଣ ସରଳ ହେଇଯିବ। ବୁଝିପାରିଲ କି ନାହିଁ? ତ ଏଇଟା ଦେଖ, ଭଗବାନ ହେଉଥିଲେ ଏଇଠି କ'ଣ ପ୍ରଥମ ବାକ୍ୟରେ ରହିଛି ଏବଂ ପ୍ରଭୁ ରହିଛି ତୁମର ଦ୍ୱିତୀୟ ବାକ୍ୟରେ। ବୁଝିପାରିଲ କି ନାହିଁ? ନେକ୍ସଟ ଆମେ ଦେଖିବା ତୁମର ଯେଉଁ 5 ନମ୍ବର ରୁଲ୍ ରହିଛି କ'ଣ ରହିଛି। 5 ନମ୍ବର ରୁଲ୍ ଦେଖ ପିଲାମାନେ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଭଲସେ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଦେଖିବା ଆମେ ବିଶେଷ୍ୟ ପଦ କ'ଣ। ବିଶେଷ୍ୟ ପଦ ହେଉଛି ଆମେ ଯାହା ବିଷୟରେ କହିଛନ୍ତି ତାକୁ ଆମେ କହିବା ବିଶେଷ୍ୟ ପଦ। ବୁଝିପାରିଲେ? ଯାହା ବିଷୟରେ କହିଛନ୍ତି ତାକୁ ଆମେ କହିବା ବିଶେଷ୍ୟ ପଦ। ଦେଖ, ଏଠି ଲୋକଙ୍କ ବିଷୟରେ କୁହାହେଇଛି, ଲୋକ ବିଷୟରେ କୁହାହେଇଛି, ବୁଝିଲେ? ତ ଲୋକ ହେଉଛି ଏଠି କିଏ? ବିଶେଷ୍ୟ ପଦ। ଏବଂ ବିଶେଷଣ ପଦ କ'ଣ? ବିଶେଷଣ ପଦ ହେଉଛି ଗୋଟେ ବ୍ୟକ୍ତିର ବା ଯାହା ବିଷୟରେ ଆମର ଯେଉଁ କର୍ତ୍ତାର ଗୁଣ ହେଉ କିମ୍ବା ପରିମାଣ ହେଉ, ସେ ବିଷୟରେ ଯଦି ଆମେ କହିବା ତାକୁ ଆମେ କହିବା କ'ଣ? ବିଶେଷଣ। ତ ଏକ୍ଜାମ୍ପଲ୍ଟାକୁ ଲକ୍ଷ୍ୟ କର, ତୁମେମାନେ ଜାଣିପାରିବ। ଏକ୍ଜାମ୍ପଲ୍ କ'ଣ ନା ଚତୁର ଲୋକ ସବୁଠି ଜିତନ୍ତି। ଦେଖ, ଲୋକଟା ହେଉଛି ଏଠି କିଏ? ବିଶେଷ୍ୟ ପଦ। ତ ବିଶେଷ୍ୟ ପଦର ଗୁଣ ବିଷୟରେ କୁହାହେଇଛି, ଲୋକଟି କେମିତିକାର? ଚତୁର। ତ ଲୋକର ଯେଉଁ ଗୁଣ ବିଷୟରେ କୁହାହେଇଛି ଆମେ ତାକୁ କହିବା କ'ଣ? ବିଶେଷଣ ପଦ। ତ ଚତୁର ହେଇଯିବ ଏଠି କିଏ? ବିଶେଷଣ ପଦ। କାହିଁକି ନା ସେ ଗୁଣକୁ ସୂଚାଉଛି। ଗୁଣ ହେଉ ପରିମାଣ ହେଉ ଏଇଭଳିଆ ଯଦି ସୂଚେଇଲା ସେଇଟା ହେଇଯିବ ତୁମର ସବୁବେଳେ ବିଶେଷଣ ପଦ। କ୍ଲିଅର୍ କି ନାହିଁ? ବୁଝିପାରିଲ ତ? ଯଦି ବି କିଛି ଡାଉଟ୍ ରହୁଛି ନିଃସନ୍ଦେହରେ ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ, ତୁମକୁ ସେଠି ମୁଁ ଆନ୍ସର୍ ଦେଇଦେବି। ବୁଝିପାରିଲ କି ନାହିଁ? ତ ଆମର ରୁଲ୍ କ'ଣ ଥିଲା ଯେ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଦେଖ, ଚତୁର ହେଉଛି ଏଠି ବିଶେଷତା ବା ଲୋକର ବିଶେଷତାଟାକୁ ପ୍ରକାଶ କରୁଛି, ତେଣୁ ଚତୁରଟା ପ୍ରଥମେ ରହିଲା, ତାପରେ ରହିଲା କିଏ ଆମର ବିଶେଷ୍ୟ ପଦ ଲୋକ। ବୁଝିପାରିଲ କି ନାହିଁ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। 5 ନମ୍ବର ରୁଲ୍ ଗଲା। ବର୍ତ୍ତମାନ ଯିବା ଆମେ 6 ନମ୍ବର ରୁଲ୍କୁ। ବୁଝିପାରିଲ କି ନାହିଁ? 6 ନମ୍ବର ରୁଲ୍ ଦେଖ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଦୁଇଟା ଜିନିଷ ଆସିଲା, ସମ୍ବନ୍ଧ ଆଉ ସମ୍ବନ୍ଧିତ। ସମ୍ବନ୍ଧ ପଦ କିଏ? ସମ୍ବନ୍ଧ ପଦ ହେଉଛି ସିଏ ଯାହାର କି ଯେଉଁ ଆମର କ୍ରିୟା ରହିଲା, କ୍ରିୟା ଉପରେ କୌଣସି ବି ଏଫେକ୍ଟ ନାହିଁ। ସମ୍ବନ୍ଧିତ ପଦ କିଏ? ସମ୍ବନ୍ଧିତ ପଦ ହେଉଛି କ୍ରିୟାକୁ ଡାଇରେକ୍ଟ ଲିଙ୍କ ଥିବ। ବୁଝିପାରିଲ କି ନାହିଁ? ତ ଦେଖ, ଏଠି ସୁରେନ୍ଦ୍ର ହେଉଛି ଏଠି କର୍ତ୍ତା ନା ନାହିଁ, କିନ୍ତୁ ସେ ଜମିଦାରଙ୍କ ପୁଅ, ତେଣୁ ଜମିଦାରଙ୍କ ସହିତ ତାର ସମ୍ବନ୍ଧ ରହିଛି। ବୁଝିପାରିଲେ? ତ ତେଣୁ ଜମିଦାର ହେଉଛି ଏଠି ସମ୍ବନ୍ଧିତ ପଦ ଏବଂ ସମ୍ବନ୍ଧ ପଦ କିଏ? ସୁରେନ୍ଦ୍ର। ଦେଖ, ଆମେ ଯଦି କହିବା ଏଠି କର୍ତ୍ତା କିଏ? ସୁରେନ୍ଦ୍ର। ତ କିଏ ମନ୍ଦିର ତୋଳିଛନ୍ତି? ସୁରେନ୍ଦ୍ର ମନ୍ଦିର ତୋଳିଛନ୍ତି। କିନ୍ତୁ ସୁରେନ୍ଦ୍ର କିଏ? ସୁରେନ୍ଦ୍ର ହେଉଛନ୍ତି ଜମିଦାରଙ୍କ ପୁଅ। ତେଣୁ ଜମିଦାରଙ୍କ ପୁଅ ଏଠି କିଏ? ଜମିଦାରଙ୍କ ପୁଅ ଏଠି ସମ୍ବନ୍ଧିତ ପଦ ଏବଂ ସୁରେନ୍ଦ୍ର ହେଉଛି ଏଠି କିଏ? ସମ୍ବନ୍ଧ ପଦ। ବୁଝିପାରିଲେ? ସୁରେନ୍ଦ୍ର ସହିତ କାହାର କ୍ରିୟାର ଡାଇରେକ୍ଟ ଲିଙ୍କ ରହିଛି। ସୁରେନ୍ଦ୍ର ତୋଳିଛନ୍ତି ମନ୍ଦିରଟିକୁ ନା ନାହିଁ? ସୁରେନ୍ଦ୍ର ମନ୍ଦିର ତୋଳିଛନ୍ତି, କିନ୍ତୁ ଜମିଦାରଙ୍କ ପୁଅ ସିଏ, ଅର୍ଥାତ୍ ସୁରେନ୍ଦ୍ରଙ୍କ ସହିତ ସମ୍ବନ୍ଧ କାହାର ରହିଛି? ଜମିଦାରଙ୍କର ରହିଛି। ତେଣୁ ଜମିଦାରଙ୍କ ଯେଉଁ ଜମିଦାର ରହିଛି ଏଠି ସମ୍ବନ୍ଧିତ ପଦ। ଆମର 6 ନମ୍ବର ରୁଲ୍ କ'ଣ କହୁଛି ନା ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପୂର୍ବରୁ ବସେ। ତ ସମ୍ବନ୍ଧିତ ପୂର୍ବରୁ କିଏ ବସେ? ସମ୍ବନ୍ଧ ପଦ ବସେ ନା ନାହିଁ? ତ ସମ୍ବନ୍ଧ ପଦ କିଏ? ଜମିଦାର। ସମ୍ବନ୍ଧିତ ପଦ କିଏ ଏଠି? ସୁରେନ୍ଦ୍ର। ଠିକ୍ ଅଛି। ତେଣୁ ଆମର ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି ବୋଲି ଆମର ବାକ୍ୟଟି ହେଲା। କ୍ଲିଅର ବୁଝିପାରିଲ କି? ତ ଆଜି ଏଇ ଯେଉଁ 6ଟି ରୁଲ୍ ଆମେ ପଢ଼ିଲେ, ଭଲସେ ତୁମେମାନେ ପ୍ରାକ୍ଟିସ୍ କର। ବହୁତ ହି ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ବହୁତ ଥର ବିଟ୍ କୋଶ୍ଚିନ୍ରେ ଆସେ, 1 ମାର୍କିଆ କୋଶ୍ଚିନ୍ ଆସିବ, ତୁମର ଡେସ୍ ଫିଲ୍ଅପ୍ କୋଶ୍ଚିନ୍ ଆସିବ, ତୁମେମାନେ ସେଇଠି ଏଇଗୁଡ଼ାକୁ ବ୍ୟବହାର କରିପାରିବ। ବୁଝିପାରିଲ କି ନାହିଁ? ତ ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ ନିହାତି ଭାବେ। ଯଦି ଭଲ ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କର, ତୁମକୁ ଲାଇକ୍ ବଟନ୍ ଦିଆଯାଇଛି, ଲାଇକ୍ କର ଏବଂ ଏଇ ଭିଡ଼ିଓକୁ ଯେତେ ପାରୁଛ ସେୟାର କର, ସମସ୍ତେ ଏଇ ଭିଡ଼ିଓକୁ ଜାଣିବାକୁ ପାଆନ୍ତୁ ଏବଂ ସମସ୍ତେ ପଢ଼ିବା ପାଇଁ ସୁଯୋଗ ପାଆନ୍ତୁ। ଠିକ୍ ଅଛି। ତା ସହିତ ତୁମେମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆର୍ ଷ୍ଟଡ଼ି ରୁମ୍ ଲେଖିକି ସର୍ଚ୍ଚ କର ଟେଲିଗ୍ରାମରେ, ତୁମକୁ ସେଇଠି ମିଳିଯିବ ଆମର ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ କରିଯାଅ।
ମୁଁ ଏଇ ଯେଉଁ ଭିଡ଼ିଓର ଯାହା ବି କିଛି ତୁମକୁ ଦେଖୁଛ, ତୁମମାନେ ଏଇ ଯେଉଁ PDF ଗୁଡ଼ିକ ଦେଖୁଛ, ସେଠି ମୁଁ ତୁମମାନଙ୍କୁ ଦେଇଦେବି। ତୁମମାନଙ୍କୁ ଇଜି ହେବ ଡାଉନଲୋଡ଼୍ କରିକି ନିଜ ଖାତା ପେନ୍ରେ ବା ନୋଟ୍ସରେ ଲେଖିବା ପାଇଁ। ବୁଝିପାରିଲ କି? ଯଦି ବି କିଛି ଡାଉଟ୍ ରହୁଛି, ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଧନ୍ୟବାଦ।